ପୁରୁଣା ବଜାରରେ ବିଜେଡି ରାଲିକୁ ବିରୋଧ କରି ଠେଲାପେଲା, ଜୋର ଉତ୍ତେଜନାକୁ ରୋକିଲା ପୋଲିସ। ପୋଲିସ ଉପରେ ହେଲା ବୋତଲ ମାଡ଼, ପୋଲିସ ହେଲେ ଆହତ, ଜଗିଛି ପୋଲିସ। ଭଦ୍ରକ ପୁରୁଣା ବଜାରରେ 14 ନମ୍ବର କାଉନସିଲରକୁ ନେଇ ରାଲି ଯାଉଥିବା ବେଳେ ବହୁ ଲୋକଙ୍କ ବିରୋଧ, ଚପଲ ଫୋପାଡ଼ିବା ସହିତ ଟେକା ମାଡ଼, ଗଣ୍ଡଗୋଳରେ ପୋଲିସ ଆହତ, ବ୍ୟାପକ ପୋଲିସ ମୁତୟନ, ଛକାପଞ୍ଝା ଜାରି। ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ 144 ଧାରା ଜାରି। ବିଜୁ ଜନତା ଦଳ ପକ୍ଷରୁ ବାଇକ୍ ଶୋଭାଯାତ୍ରା ବେଳେ ଉତ୍ତେଜନାକୁ ନଜରରେ ରଖି ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ 144 ଧାରା କଟକଣା ଜାରି ରହିବ। 17 ନମ୍ବର ୱାର୍ଡର ଫାରିଆଦଙ୍କ କହିବା କଥା ହେଲା, 14 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ସାଇକେଲ ଚିହ୍ନରେ ଜିତିକି ବିଜେଡ଼ିରେ ମିଶିଲେ। 14 ନମ୍ବର ୱାର୍ଡର ଉନ୍ନତିକରଣ ହେବ ନା ଲୋକ ଦେଖାଣିଆ ହୋଇ ରହିଯିବ? ଆଉ କେତେ ଦିନ ଲାଗିବ ଏସ୍କେ ଜାରିଙ୍କ ପ୍ରତିଶ୍ରୁତି? ଆଜକୁ 2 ମାସ ବିତିଲାଣି, ନା ଆଉ କିଏ ନୂଆ ଏମ୍ଏଲ୍ଏ ଆସିଲେ ହେବ?
ମୋର ନାଁ ଶେଖ ଜାହିରୁଦ୍ଦିନ, ମୁଁ ଭଦ୍ରକ 14 ନମ୍ବର ୱାର୍ଡ଼ର କାଉନସିଲର।
ତ ଆପଣ ଆଜି ବିଜେଡ଼ିର ମିଶିଲା ପରେ ଶୋଭାଯାତ୍ରା କରିକି ଆସିଲେ ପୁରୁଣା ବଜାର ଛକରେ, ଆପଣ କାହିଁ ବିରୋଧ କଲେ?
14 ନମ୍ବର, ମୁଁ ସେଦିନ ତ ବିଜେଡ଼ିରେ ଜାରକାରେ ମିଶି ଯାଇଥିଲି। ଆଜି ମୋତେ ସମର୍ଥନ ପୁରୁଣା ବଜାର ବିଜେଡ଼ି ସମର୍ଥନ ଦେବା ପାଇଁ ମୋତେ ଗୋଟେ ପ୍ରୋଗ୍ରାମ ଦେଇଥିଲେ, ମୁଁ ତାଙ୍କ ସହିତ ଆସୁଥିଲି। ସେମାନଙ୍କର କ'ଣ ମନ୍ତବ୍ୟ ମୁଁ ଜାଣିନି। ମୁଁ ଭାବୁଛି ତାଙ୍କର ମନ୍ତବ୍ୟ ଏଇ ଅଛି କି ସେମାନେ ପୁରୁଣା ବଜାରକୁ ଡେଭଲପ୍ କରିବା ପାଇଁ ଚାହୁଁନାହାନ୍ତି। ଯଦି ଚାହିଁଲେ ସେ ବିରୋଧ କରିଥାନ୍ତେନି, ସେ ମାନେ ଅନ୍ୟ କିଛି ବିରୋଧ କରିଥାନ୍ତେ, ଟେକା ପଥର ମାରଧାର ଏଇଭଳିଆ ଦାଦାଗିରି କରିଥାନ୍ତେନି। ଆମର ଲକ୍ଷ୍ୟ ଅଛି ନବୀନ ସରକାରର ଯେଉଁ ଉନ୍ନତିକରଣ କାର୍ଯ୍ୟ ଅଛି ତାକୁ ନେଇକି ଆମେ କେମିତି ଆଣିକି ଆମ ଗାଁକୁ ଆମେ ଡେଭଲପ୍ କରିବା, ଆମର ସେଇଟା ଲକ୍ଷ୍ୟ ଅଛି।
ତାହିର ମହମ୍ମଦ, ଟାଉନ୍ ପ୍ରେସିଡେଣ୍ଟ, ଭଦ୍ରକ ବିଜୁ ଜନତା ଦଳର।
ସାର୍, କ'ଣ କହିବେ, 14 ନମ୍ବର ୱାର୍ଡ଼ର କାଉନସିଲର ବିଜୁ ଜନତା ଦଳ ମିଶିଲା ପରେ ବିଜୁ ଜନତା ଦଳ ଶକ୍ତି କେତେ ପ୍ରଦର୍ଶନ କରିବେ ପୁରୁଣା ବଜାର ଏରିଆ ପାଇଁ?
ଆପଣ ସମସ୍ତେ ଜାଣିଛନ୍ତି, ପୁରୁଣା ଅଞ୍ଚଳରେ ବିଜୁ ଜନତା ଦଳର 80ରୁ ଉର୍ଦ୍ଧ୍ୱ ପରସେଣ୍ଟ ଭୋଟ ଅଛି ଏବଂ କୌଣସି ସୂତ୍ରରୁ କୌଣସି ପ୍ରକାର ଯିଏ ଟିକେଟ୍ ପାଇଲାନି, କୌଣସି ହିସାବରୁ ଯଦି ଭୋଟ ବେରାସ୍ତାକୁ ଚାଲି ଯାଇଥିଲା, ଆଜି ସେ ପ୍ରମାଣ ହେଉଛି ଯେ ନବୀନ ପଟ୍ଟନାୟକ ସାଙ୍ଗରେ ପୁରୁଣା ଅଞ୍ଚଳ ଅଛନ୍ତି ଏବଂ ସଞ୍ଜୀବ ମଲ୍ଲିକ ସାଙ୍ଗରେ ପୁରୁଣାବାସୀ ଅଛନ୍ତି।
ତ ଆଜି ଆପଣ ରାଲି ଆସିଲା ବେଳେ କିଛି ଲୋକ ଆପଣ ବିରୋଧ କଲେ, କାହିଁକି?
ତାଙ୍କର ମୁଁ କହିଲି, ଭାଷଣ ମାଧ୍ୟମରେ କହୁଥିଲି, ଆପଣ ଶୁଣିଥିବେ, କିଛି ଲୋକ ଚାହୁଁଛନ୍ତି ଜବରଦସ୍ତି କରିକି ଗୁଣ୍ଡା ରାଜ କରିବେ। ସେଇଟା ସମ୍ଭବ ନୁହେଁ ରାଜନୀତିରେ। ଏଇଟା ମୌଳିକ ଅଧିକାର, ସମସ୍ତଙ୍କର ଅଧିକାର। ସ୍ୱାଧୀନ ଭାରତ ଏଇଟା, ଆମର ମୌଳିକ ଅଧିକାର ଅଛି ଭୋଟ ଦେବା, ଠିଆ ହେବା, କେଉଁ ଦଳକୁ ଚଏସ୍ କରିବା, ଏକୁ କେହି ବାଧା ଦେଇପାରିବ ନାହିଁ। ଏମିତି ଢେଲା ଗୋଟେ ପକାଇଲେ କେହି କିଛି କିଛି ହେଇପାରିବ ନାହିଁ। ଦଳ ଦଳ ଆକ୍ସନ୍, ଆମେ ଆଇନ ବାଟ ଯିବୁ, ପୋଲିସକୁ ଏଫଆଇଆର୍ ଦେମୁ, ବର୍ତ୍ତମାନ ଲିଖିତ ଆକାର ଦେମୁ। ଆମର ରାଲି ଯିବା ସମୟରେ ଆମେ ମାନେ ଲିଗାଲି ରାଲି ଯାଉଥିଲୁ, ଦରଖାସ୍ତ ଦେଇକି ପୋଲିସ ପରମିସନ୍ ସହିତ ଆମେ ଯାଇଥିଲୁ। ସେ ସମୟରେ ଯଦି କୌଣସି ବାଟରୁ ଯେଉଁ ଜାଗାରୁ ଢେଲା ଆସିଛି, କିଛି ଲୋକଙ୍କ ପିଠିକି ବାଡ଼ିଛି, କିଛି ଛାତିକୁ ବାଡ଼ିଛି, ସେମାନେ ଆକ୍ସନ୍ ଯାହା ଆଇନ ବାଟ ଆକ୍ସନ୍ ହେବ। ଆମେ କ'ଣ ନିଜେ କ'ଣ ଆଇନକୁ ହାତରେ ନେବୁ କି?
ମୋ ନାଁ ଫରିୟାଦ ଖାନ, 17 ନମ୍ବର କାଉନସିଲର। ଯେହେତୁ ଗୋଟେ ବିଜେଡ଼ିର ସ୍ୱାଧୀନ ପାର୍ଟି ମିଶିଛି, ତା ପାଇଁ ରାଲି ହେଲା। ଆମ 1 ନମ୍ବର ଗୋଟେ କାଉନସିଲର ସାଇକେଲ ଚିହ୍ନରେ ମିଶିଥିଲା। ସେ ସମୟରେ ଏମଏଲଏ ତାଙ୍କର ରାଲି କରେଇଲେନି ଚରମପାରେ। ପୁରୁଣା ବଜାରରେ ଯେହେତୁ 14 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ତାଙ୍କ ସାଙ୍ଗରେ ମିଶିଥିଲା, ସେଇପାଇଁ ଆମ ପୁରୁଣା ବଜାରବାସୀକୁ ଲଢ଼େଇବା ପାଇଁ ଏଇଟା ପଠାଯାଇଛି। ତାପରେ ସ୍ଲୋଗାନ ଦେଉଛନ୍ତି, ପୁରୁଣା ବଜାର ବାଲି, ପୁରୁଣା ବଜାରବାସୀ ବିକ୍ରି ପାର୍ଟି, ପୁରୁଣା ବଜାରବାସୀ ବିକ୍ରି ପାର୍ଟି। ଏ ସ୍ଲୋଗାନଟା ଦେଇକି ଆମକୁ ପୁରୁଣା ବଜାରବାସୀକୁ ଅସମ୍ମାନ କରାହେଉଛି। ଯେତେ ପର୍ଯ୍ୟନ୍ତ ଏ ଜିନିଷଟା ବିଜେଡି ବାଲାଙ୍କର ବରଦାସ୍ତ ହେବନି, ଆମେ ବରଦାସ୍ତ ବାହାର ହବ, ନିଆଁ ଜଳିବ। ଆଉ ପିଲାକୁ ଟେକା ମାରୁଛନ୍ତି।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।